ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପାଇନାହାନ୍ତି ଲାଭ, କିନ୍ତୁ ଆମ ଓଡିଶା ନବୀନ ଓଡିଶା ବହିରେ ଫଟୋ ଲଗାଇ ମିଛ ପ୍ରଚାର କରାଯାଉଥିବା ଅଭିଯୋଗ କଲେ ବୃଦ୍ଧା ଓ ବିଜେପି। ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତର ବିକାଶ ବାହିରେ ଚାଲିଛି ମିଛ ପ୍ରଚାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିକାଶ ଚିତ୍ରରେ ସୁସ୍ଥ ମହିଳାଙ୍କୁ ସଜାଇ ଦେଲେ ରୋଗୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା କେବେ ଲାଭ ପାଇନଥିବା ଓ କେବେ ମେଡିକାଲରେ ଅସ୍ତ୍ରୋପଚାର କରିନଥିବା ମହିଳାଙ୍କ ଫଟୋ ଲଗାଇ ଯୋଜନାରେ ଲାଭ ପାଇଥିବା ଦର୍ଶାଇ ମିଛ ପ୍ରଚାର କରୁଥିବା ହୋଇଛି ଅଭିଯୋଗ। ଏହିଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଚାଙ୍ଗୁଡ଼ିଆ ପଦର ନୂଆଗାଁ ପଞ୍ଚାୟତରୁ। ଚାଙ୍ଗୁଡ଼ିଆ ପଦର ନୂଆଗାଁ ଗ୍ରାମ ହନୁମାନ ଛକ ନିକଟ ସରସ୍ୱତୀ ସେଠ ନାମକ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ରହିଥିଲେ ମଧ୍ୟ ତାଙ୍କ ଫଟୋ ମିଛରେ ଏହି ବହିରେ ରଖାଯାଇଥିବା ଅଭିଯୋଗ କରିଛନ୍ତି ସରସ୍ୱତୀ। ସେ କେବେ ବି ମେଡିକାଲ ଯାଇନାହାନ୍ତି କି ଅସ୍ତ୍ରୋପଚାର କରିନାହାନ୍ତି, କିନ୍ତୁ ମିଛରେ ତାଙ୍କ ଫଟୋ ପଞ୍ଚାୟତ ବହିରେ ରଖାଯାଇଛି।
ମୋ ନାଁ ସରସ୍ୱତୀ ସେଠୀ। ମୋର ଅପରେସନ୍ ହେଇନି ମୋତେ, କିନ୍ତୁ ଖାଲି ଡାକିଲେ ପଞ୍ଚାୟତକୁ ଆସ, ଗର୍ଭିଣୀ ସ୍ତ୍ରୀକି ଧରିକିରି ଗୋଟେ ଫଟୋ ଉଠାହେବ। ମୁଁ ଗଲି, ଫଟୋଟା ଉଠେଇଛି, ବାସ୍ ଏତିକି। ମୁଁ ଟଙ୍କାଟି ପାଇନି କି ମୋର ଅପରେସନ୍ ହେଇନି। କେବେ ହେଲେ ସେ କଥା କରିନି ଆଜ୍ଞା। ଆମର କିଏ ହେଲେନି କି ମୁଁ ବି ନାହିଁ। ହଁ, ମିଛରେ ଆଗା। 3 ଦିନ ହେଲା ସେଟା ହେଉଛନ୍ତି, ମୋତେ ନଗଉଛନ୍ତି, ତମେ ପଚାରିବ ଯାଅ। ମୁଁ କ'ଣ ପଚାରି? ସେ ତ କହୁଛନ୍ତି ଏଇଟା ଆନ୍ଦି ଭୋଟ ଦେବା ପାଇଁ ସେ ନବୀନ ବାବୁ ଏମିତିକି ଏମିତିକାର କହିକିରି ଭୋଟ ଦେବ ବୋଲିକିରି କରିଛନ୍ତି। ଚୁଛାଡ଼ା କ'ଣ ହେବ? ଏମିତି ଅଧେ ନ କହୁଛନ୍ତି, ଅଧେ ନ କହୁଛନ୍ତି। ତୁ ପଇସା ଖାଇଛୁ। ମୁଁ କି ପଇସା ଖାଇଛି? ମୋତେ ବି ଟଙ୍କାଟି ମିଳିନି କି ମୋର ଅପରେସନ୍ ହେଇନି।
ସେ ଏହି ବିଷୟରେ କିଛି ବି ଜାଣିନାହାନ୍ତି। ଦିନେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିବା ସମୟରେ ଜଣେ ଫଟୋ ନେଇଥିଲେ। ସେ ତାଙ୍କ ଫଟୋକୁ ଏହିଭଳି ଅପପ୍ରଚାର କରିଥିବା ଅଭିଯୋଗ କରିବା ସହିତ ଯେଉଁମାନେ ତାଙ୍କ ଫଟୋ ଏହି ବହିରେ ରଖିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସରସ୍ୱତୀ। ଅନ୍ୟପଟେ ଏହି ତଥ୍ୟ ଜାଣିବା ପରେ ସରସ୍ୱତୀ ମାନସିକ ଚାପରେ ରହିଥିବା ବେଳେ ବିଜେପି ଏହାକୁ ନିନ୍ଦା କରିବା ସହିତ ରାଜ୍ୟ ସରକାର ଏହିଭଳି ମିଛ ପ୍ରଚାରଠାରୁ ଦୂରେଇ ରହିବାକୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ନେତା ପ୍ରତାପ ନାୟକ।
ଦେଖନ୍ତୁ, ଇଏ ନୂଆ ଓଡ଼ିଶା, ମିଛୁଆ ନବୀନ ଓଡ଼ିଶା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, କେବଳ ମିଛ ପ୍ରଚାର କରି ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ରହି କେମିତି ଭୋଟ ନେବା, ଏହା ହେଉଛି ପାଣ୍ଡିଆନର ଚାଲ। ଆଜି ସ୍ପଷ୍ଟ ବାରି ହେଉଛି, CH ନୂଆଗାଁର ଜଣେ ମହିଳା, ତାଙ୍କର ନାଁ ହେଉଛି ସରସ୍ୱତୀ ସେଠୀ। ସେ ମାଆଙ୍କର ନା କୌଣସି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଅଛି, ନା ସେ ହସ୍ପିଟାଲ ଯାଇଛନ୍ତି। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ମୋର କୌଣସି ଦେହ ଖରାପ ହେଇନି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ମୁଁ କେବେ ମଧ୍ୟ ହସ୍ପିଟାଲ ଯାଇନି। ତାକୁ ପଞ୍ଚାୟତକୁ ଡାକି ଫଟୋ ଉଠାଇ ତାର ଫଟୋ ଯେଉଁ ତାଙ୍କେ ବର୍ତ୍ତମାନ କ୍ୟାଟଲଗ୍ କରିଛନ୍ତି, ସେଥିରେ ମିଛ ପ୍ରଚାର ପ୍ରସାର ପାଇଁ ଛାପିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଦୀର୍ଘ 24 ବର୍ଷ ହେଲା ମିଛ କହି କହି ଟଙ୍କାକେ ଚାଉଳ ନା ହେଉ, କାଳିଆ ଯୋଜନା କଥା ହେଉ ବା ପିଠା ଯୋଜନା କଥା ହେଉ ବା ବିଜୁ ଯୁବ ବାହିନୀ କଥା ହେଉ, କେବଳ ନିର୍ବାଚନ ପୂର୍ବରୁ ପାଣି ଫୋଟକା ପରି ଯୋଜନା ଆସେ, ନିର୍ବାଚନ ପରେ ପାଣି ଫୋଟକା ପରି ଫାଟିଯାଏ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଆପଣ ମାଧ୍ୟମରେ ଦାବି ରଖୁଛି, ୟା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ ହେଉ ଏବଂ ଯେଉଁମାନେ ଏ ଯେଉଁ ମିଛ ପ୍ରସାର ପ୍ରସାର କରି କେବଳ ହରଲୁଟ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, CH Nuagaon, deputed sarpanch. ଯେଉଁ ମହିଳାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି, ତା ସିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ କିଛି ବେନିଫିଟ୍ ପାଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ଗୋଟେ ମିଥ୍ୟା ପ୍ରଚାର ପ୍ରସାର କରିକିରି ଏ ପ୍ରକାର କରାଯାଇଛି। କିନ୍ତୁ ଯେଉଁମାନେ କରିଛନ୍ତି, ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏଇଟା ନିର୍ବାଚନ ପ୍ରଚାର ହିସାବରେ କରିଛନ୍ତି। ଏଇଟା ମୁଁ ମୋର ବ୍ୟକ୍ତିଗତ ହିସାବରେ କହୁଛି ଯେ ଯାହା ହେଲେ ମଧ୍ୟ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି ଏ ପ୍ରକାର ନ ହେବ ବୋଲେ ଆଗ ଭବିଷ୍ୟତରେ ବୋଲେ ଏମିତି ବହୁତ ଲୋକର ନାଁରେ ମାନେ ମିଥ୍ୟା ପ୍ରଚାର ପ୍ରସାର କରିକିରି ସିଏ କରିବେ ବୋଲି ଆମେ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ କହୁଛୁ।
ନାଇଁ, ବିଜୁ ସଂସ୍ଥା ଆମର ଯେଉଁ କାର୍ଡ଼ର ଇଏ ହେଇଛି, ଏ ବହୁତ ଗଲତ ହେଇଛି। ଆଉ ଏଇଟା ମିଛରେ ପ୍ରଚାର କରାଯାଇଛି। ସେ ମାଆଙ୍କର ସିନ୍ କିଛି ଅପରେସନ୍ କିଛି ହେଇନି, ଫିର୍ ବି ତାଙ୍କେ ଅପରେସନ୍ ହେଇଛି ବୋଲି ସେ କାର୍ଡ଼ରେ ମିଛ ଅଭିଯୋଗ କରି ଛାପି ଦେଇଛନ୍ତି ଆଉ ସେଇଟାକୁ ଭାଇରାଲ୍ କରୁଛନ୍ତି। ଆଉ ନାଇଁ, ଆମ ଗାଁରେ ତ ଉନ୍ନତିର ତ କିଛି କଥା ଉଠୁନି। ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଗାଁରେ ପାଣି ଆସୁନି। ଆମ ଗାଁରେ କୌଣସି ଜିନିଷ କି ବନ୍ଧ ହେଉ କି ଆମର କାର୍ଯ୍ୟକ୍ଷମତା ଯୋଜନା ହେଉ, କୌଣସି ଜିନିଷ ହେଲେ ଆମ ଗାଁରେ ହେଉନି।
ଆଉ ସରପଞ୍ଚ ଆମକୁ ସପୋର୍ଟ କରୁନାହାନ୍ତି ବି, ତାଙ୍କେ ତାଙ୍କ ଗାଁକୁ ଅଧିକ ପରିମାଣରେ ଧ୍ୟାନ ଦେଉଛନ୍ତି। ଆଉ ଆମ ଗାଁରେ ସେମିତି କୌଣସି କାମ ହେଉନି କି ଏବେ 2-3 ବର୍ଷ ହେଲେ କୌଣସି କାମ ଆମ ଗାଁରେ ବିକଶିତ ହେଇନି।